ଆଫଗାନିସ୍ତାନର ଆଇଏସ୍ ଅଡ୍ଡା ଉପରେ ଆମେରିକାର ଆକ୍ରମଣ। ଆଇଏସ୍ର ଅଡ୍ଡା ଉପରେ ଡ୍ରୋନ୍ ଆକ୍ରମଣ କରିଛି ଆମେରିକା। ନନଗହର ପ୍ରୋଭିନ୍ସରେ ଏହି ଆକ୍ରମଣ କରାଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଗୁରୁବାର କାବୁଲ ଏୟାରପୋର୍ଟରେ ଯେଉଁ ସିରିଜ ବୋମା ବିସ୍ଫୋରଣ ହୋଇଥିଲା, ତାର ପ୍ରତିଶୋଧ ନେଇଛି ଆମେରିକା। ତେବେ ଏହି ଡ୍ରୋନ୍ ଆକ୍ରମଣରେ କେହି ମୃତାହତ ହୋଇଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ତା ସହିତ କାବୁଲ ଏୟାରପୋର୍ଟ ଗେଟ୍ରୁ ପଳାଇଯିବା ପାଇଁ ନିଜ ନାଗରିକଙ୍କୁ ମଧ୍ୟ ସତର୍କ କରାଇଦେଇଛି ଆମେରିକା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଗୋଟେ ପଟେ କାବୁଲ ବିମାନ ବନ୍ଦରରେ ଯେଉଁ ବିସ୍ଫୋରଣ ହେଲା, ତାକୁ ନେଇକି ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରିଛନ୍ତି ଅନେକ ଦେଶ ଏବଂ ସେମାନଙ୍କର ଯେଉଁ ଇଭାକୁଏସନ ପ୍ରୋସେସ ଚାଲିଥିଲା, ତାକୁ ନେଇକି ମଧ୍ୟ ବର୍ତ୍ତମାନ କିଛି ଦେଶ ବର୍ତ୍ତମାନ ସାମୟିକ ଭାବରେ ତାଙ୍କର ଇଭାକୁଏସନ ପ୍ରୋସେସକୁ ସ୍ଥଗିତ ରଖିଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ତେବେ ଆମେରିକା ତାର ଏୟାରଲିଫ୍ଟ ପ୍ରକ୍ରିୟା ମଧ୍ୟ ଜାରି ରଖିଛି। ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ବ୍ୟାପାର ବିଶେଷଜ୍ଞଙ୍କ ସହିତ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି କି ଆମେରିକା ମଧ୍ୟ ତାର ଇଭାକୁଏସନ ପ୍ରୋସେସକୁ ଜୋରଦାର କରିଛି ଏବଂ ଏ କ୍ଷେତ୍ରରେ ଆମେରିକା ମଧ୍ୟ ଆଇଏସ୍ର ଅଡ୍ଡା ଉପରେ ମଧ୍ୟ ଡ୍ରୋନ୍ ଆକ୍ରମଣ କରିଥିବା ବି ଖବର ସାମ୍ନାକୁ ଆସୁଛି। ତେବେ ବିନୋଦ ମିଶ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆଇଏସ୍ ଅଡ୍ଡା ଉପରେ ଆମେରିକାର ଡ୍ରୋନ୍ ଆକ୍ରମଣ ପୂର୍ବରୁ କାବୁଲ ଏୟାରପୋର୍ଟରେ ଯେଉଁଭଳି ଭାବରେ ଆଇଏସ୍ଆଇଏସ୍ ବିସ୍ଫୋରଣ କଲେ, ତାପରେ ବର୍ତ୍ତମାନ ଯଦିଓ ଆମେରିକା ତାର ଇଭାକୁଏସନ ପ୍ରୋସେସକୁ ଜାରି ରଖିଛି, ୟାରି ଭିତରେ କଡ଼ା ଟକ୍କର, କଡ଼ା ଚେତାବନୀ ମଧ୍ୟ ଆଇଏସ୍ଆଇଏସ୍କୁ ଦଉଛି। କେମିତି ଦେଖୁଛନ୍ତି?
ହଁ, ଏଇଟା ହିଁ ତ ଆଶା କରାଯାଉଥିଲା ଯେ ଏଇଟା ମୁଁ 4 ଦିନ ଆଗରୁ କହିଥିଲି ଯେ ବର୍ତ୍ତମାନ ୟୁନାଇଟେଡ ଷ୍ଟେଟ୍ସରେ ଏବଂ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ, ପର୍ଟିକୁଲାରଲି ନାଟୋ କଣ୍ଟ୍ରି ମାନଙ୍କ ଭିତରେ ଗୋଟେ ରିଥିଙ୍କିଂ ଚାଲିଛି। ରିଥିଙ୍କିଂ ଯେ ଆଫଗାନିସ୍ତାନକୁ ଛାଡିବା ପରେ ସେମାନେ ଗୋଟେ ଷ୍ଟ୍ରାଟେଜିକ ସ୍ପେସ୍ ସିଡ୍ କରିଦେଲେନି ତ ଚାଇନା ଏବଂ ରଷିଆକୁ। ତେଣୁ ତାଙ୍କର ସବୁ ପ୍ରକାର ବର୍ତ୍ତମାନ ଉଦ୍ୟମ ରହିବ କେମିତି ପୁଣି ଥରେ ଆଫଗାନିସ୍ତାନକୁ ଆସିବା ପାଇଁ। ଏବଂ ଏଇ ଯୋଉ ଆଇଏସ୍ଆଇଏସ୍ କେ ର ଯୋଉ ଆଟାକ୍, ଏଟା ପରଫେକ୍ଟ ଷ୍ଟେଜ ସେଟ୍ କରିଦେଲା ଆମେରିକାକୁ ପୁଣି ଇଣ୍ଟରଭେନ୍ କରିବା ପାଇଁ ଆଫଗାନିସ୍ତାନରେ। ଏବଂ ଆପଣ ଦେଖିପାରୁଛନ୍ତି, ସେଣ୍ଟ୍ରାଲ କମାଣ୍ଡ ଅଲରେଡି ଅପରେସନାଲ ହେଇଗଲାଣି। ଏବଂ ଆଜିର ଯୋଉ ଡ୍ରୋନ୍ ଆଟାକ୍, ଏଇଟା ହିଁ ଇଣ୍ଡିକେଟ କରୁଛି ଯେ ୟୁନାଇଟେଡ ଷ୍ଟେଟ୍ସ ଏ ପୁଣି ରେଡି ଆଫଗାନିସ୍ତାନରେ ଇଣ୍ଟରଭେନ୍ କରିବା ପାଇଁ। ମେ ବି ଇନିସିଆଲି ସେମାନେ ଫୁଟ ସୋଲଜର୍ସ ପଠେଇବେନି, କିନ୍ତୁ ଏୟାର ପାୱାର ସେମାନେ ଡେଫିନେଟଲି ୟୁଜ କରିବେ against Taliban, against the international terrorist.
ସେପଟେ ଶ୍ରୀଯୁକ୍ତ ମିଶ୍ର, ଇଭାକୁଏସନ ପ୍ରୋସେସ ଆମେରିକା ଜାରି ରଖିଛି, କିନ୍ତୁ ଅନେକ ଦେଶ ଅଛନ୍ତି ଯେଉଁମାନେ ସେମାନଙ୍କର ଏଇ ପ୍ରୋସେସକୁ ସାମୟିକ ଭାବରେ ସ୍ଥଗିତ ରଖିଛନ୍ତି। ତ ଇଭାକୁଏସନ ପ୍ରୋସେସରେ ବର୍ତ୍ତମାନ ଯେଉଁ ବିସ୍ଫୋରଣ କରାଗଲା, ତାର ପ୍ରଭାବ ନିହାତି ଭାବରେ ପଡ଼ିବାର ଆଶା ବ୍ୟକ୍ତ କରିକି ସେମାନେ ଏଇ ପ୍ରୋସେସକୁ ସ୍ଥଗିତ ରଖିଛନ୍ତି।
ଏଇଟା ଅନଫର୍ଚୁନେଟ, ଏଇଟା କିନ୍ତୁ ଅନଫର୍ଚୁନେଟ। ଇଭାକୁଏସନ ପ୍ରୋସେସକୁ ବନ୍ଦ କରିବାର କୌଣସି କାରଣ ନାହିଁ, କାରଣ ଯେତେ ଶୀଘ୍ର ସମସ୍ତ ଦେଶ ମିଶିକରି ଇଭାକୁଏସନ କରିବେ, ସେତେ ଶୀଘ୍ର ଇଭାକୁଏସନଟା ସରିବ। କିନ୍ତୁ ଯୋଉ ଆପ୍ରୋଚ ନେଉଛନ୍ତି Western country, which is deplorable, ଏଟାକୁ କହି ରଖିବା ପାଇଁ ପଡିବ। ଯେତେବେଳେ ୟୁନାଇଟେଡ ନେସନ୍ସ କଲ୍ ଦେଇଛି ଯେ ସମସ୍ତ ଶରଣାର୍ଥୀ ମାନଙ୍କୁ ଗ୍ରହଣ କରାଯିବା ଉଚିତ, ବର୍ତ୍ତମାନ ୟୁକେ ଯୋଉ ହୋଟେଲ ସାମ୍ନାରେ ବ୍ଲାଷ୍ଟଟା ହେଲା, ସେଠି ଲୋକ ଭିଡ ହେଇଥିଲେ ଏଇଥିପାଇଁ ଯେ ୟୁକେ ର ଅଫିସ ସେଠି ସମସ୍ତଙ୍କୁ ଚେକ୍ କରୁଥିଲା ଯେ କୋଉମାନେ ଏଲିଜିବଲ ଫର ଇଭାକୁଏସନ। ମତେ କୁହନ୍ତୁ, ଏଲିଜିବଲ ଫର ଇଭାକୁଏସନ ମାନେ କଣ? ଯୋଉମାନେ ସେମାନେ ଆସିଛନ୍ତି ସମସ୍ତେ ଶରଣାର୍ଥୀ, ସମସ୍ତେ ଏଲିଜିବଲ ଫର ଇଭାକୁଏସନ। ତାପରେ ଏଲିଜିବଲ ଫର ଇଭାକୁଏସନ କନସେପ୍ଟ ମୁଁ ବୁଝିପାରିଲିନି। ତେଣୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ତାଙ୍କ ରେସ୍ପନ୍ସିବିଲିଟି ନେବା ଉଚିତ। ଯୋଉମାନେ ସେଠି ଷ୍ଟ୍ରାଣ୍ଡେଡ ଅଛନ୍ତି, ସମସ୍ତଙ୍କୁ ଇମିଡିଏଟଲି ଇଭାକୁଏଟ୍ କରିବା ଉଚିତ। Suspension of evacuation is negative. ଏଇଟା ସେମାନଙ୍କୁ ମୃତ୍ୟୁ ମୁଖକୁ ଠେଲିଦେବା ସହିତ ସମାନ। ଯଦି ତାର ଯଦି ଫଲ ଆଉଟ୍ ଗୋଟିଏ ହେଇପାରେ ଯେ 31 ଅଗଷ୍ଟ ପରେ ଯଦି ତାଲିବାନ ଡେଡଲାଇନ ଏକ୍ସଟେଣ୍ଡ ନ କଲା, ତାପରେ ସେଇଟା ଆଉ ଗୋଟେ ପ୍ରିଟେକ୍ସଟ ହେଇପାରେ। ୟୁନାଇଟେଡ ଷ୍ଟେଟ୍ସ ପୁଣି ଫୁଟ ସୋଲଜର ବି ପଠେଇପାରେ ଆଫଗାନିସ୍ତାନକୁ ବା ନାଟୋ ଫୋର୍ସେସ୍ ପୁଣି ପ୍ରତ୍ୟାବର୍ତ୍ତନ କରିପାରନ୍ତି।
ଶ୍ରୀଯୁକ୍ତ ମିଶ୍ର, ଯୋଉ ଚୁକ୍ତି ହେଇଥିଲା ଅଗଷ୍ଟ 31 ସୁଦ୍ଧା ସମସ୍ତଙ୍କୁ ଇଭାକୁଏଟ୍ କରିବା ପାଇଁ, ଆପଣଙ୍କୁ ଲାଗୁଛି ସମସ୍ତଙ୍କୁ ଇଭାକୁଏଟ୍ କରାଯାଇପାରିବ? ଏବଂ ତାଲିବାନ ମଧ୍ୟ ପୂର୍ବରୁ ଏନେଇକି ମଧ୍ୟ କହିଛି, ଯାହା ଚୁକ୍ତି ହେଇଥିଲା ତାକୁ ହିଁ ପାଳନ କରାଯିବ। କିନ୍ତୁ ଯେହେତୁ ବିସ୍ଫୋରଣ ଘଟିଲା ଏବଂ ଇଭାକୁଏସନ ପ୍ରୋସେସରେ ଗୋଟେ ପ୍ରକାର ବାଧା ସୃଷ୍ଟି ହୋଇଛି, ତ ବର୍ତ୍ତମାନ ଯଦି ଆମେ ଚୁକ୍ତିକୁ ଆମେରିକା ଯଦି ଚୁକ୍ତିକୁ ନ ମାନେ ଏବଂ 31 ପରେ ମଧ୍ୟ ଇଭାକୁଏସନ ପ୍ରୋସେସକୁ ଜାରି ରଖାଯାଏ, ସେଠାରେ ସୈନ୍ୟଙ୍କୁ ମୁତୟନ କରାଯାଏ, ତ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ସେଇ ଜିନିଷଟା ହିଁ ମୁଁ କହୁଛି ଯେ ସେଇଟା ହିଁ ଗୋଟେ ଫ୍ଲାସ୍ ପଏଣ୍ଟ ତିଆରି ହେଇଛି ବର୍ତ୍ତମାନ। କାରଣ ବ୍ଲାଷ୍ଟ ନ ହେଇଥିଲେ ବି ଯୋଉ ସ୍ପିଡରେ ଇଭାକୁଏସନ ଚାଲୁଥିଲା, 31 ଅଗଷ୍ଟ ଆଗରୁ ସରିବାର କୌଣସି ପ୍ରଶ୍ନ ନଥିଲା।
ତେଣୁ ଡେଫିନେଟଲି ଏଇଟା 31 ଅଗଷ୍ଟ ପାର ହେଇଯିବ। ତାପରେ ତାଲିବାନ ଯଦି ଷ୍ଟିଫ୍ ଷ୍ଟାଣ୍ଡ ନେଏ କି ଆମେ ଏକ୍ସଟେଣ୍ଡ କରିବୁନି ଡେଡଲାଇନ୍, ତାହେଲେ ୟୁନାଇଟେଡ୍ ଷ୍ଟେଟ୍ସ କ'ଣ ପଦକ୍ଷେପ ନେବ? ମୋ କହିବା ହିସାବରେ ଏଇଟା ହଉଛି ଗୋଟେ ଫ୍ଲାସ୍ ପଏଣ୍ଟ। ୟା ପଛରେ ଗୋଟେ ଇଣ୍ଟରନ୍ୟାସନାଲ କନସେନସସ୍ ବି ଡେଭଲପ ହେଇଛି। ଆପଣ କହିଲେ ଚଳେ ଯେ ହ୍ୟୁମାନିଟେରିଆନ କଣ୍ଡିସନ ବର୍ତ୍ତମାନ ଆଫଗାନିସ୍ତାନରେ ଖୁବ ଖରାପ। ଏଇ ପ୍ରିଟେକ୍ସଟକୁ, ଏଇଟାକୁ ଆଳ କରି ଯେମିତି 2001ରେ ଆମେରିକା ପଶି ଆସିଥିଲା ଆଫଗାନିସ୍ତାନ ଭିତରକୁ, ପୁଣି ଗୋଟେ ଚାନ୍ସ ସୃଷ୍ଟି ହେଇଛି ଯେ ଆମେରିକା ପୁଣି ତାର ଭୁଲଟାକୁ ଠିକ କରି ରେକ୍ଟିଫାଏ କରିବା ପାଇଁ ପୁଣି ଆଫଗାନିସ୍ତାନକୁ ପଶି ଆସିପାରେ। ଅଲରେଡି ପଶି ଆସିଲାଣି, ଏୟାର ପାୱାର ହିସାବରେ ପଶି ଆସିଲାଣି, ଖାଲି ଫୁଟ ସୋଲଜର ପଠେଇବ କି ନାହିଁ ସେଟା ଦେଖିବା।
ଆଚ୍ଛା, ବର୍ତ୍ତମାନ ଯୋଉ ଡ୍ରୋନ୍ ଆକ୍ରମଣ କରିଛି ଆମେରିକା, ତାହା ଆଇଏସ୍ଆଇଏସ୍ ଅଡ୍ଡା ଉପରେ ଡ୍ରୋନ୍ ଆକ୍ରମଣ କରିବା ଆମେରିକା ତରଫରୁ, ଏଇଟା କେତେ ବଡ଼ ଚେତାବନୀ ଆଇଏସ୍ଆଇଏସ୍ ପାଇଁ ଏବଂ ପରବର୍ତ୍ତୀ ସମୟରେ କ'ଣ ୟାର ଆଉଟପୁଟ୍ ଆପଣ ଦେଖୁଛନ୍ତି?
ଏଇଟା ଚେତାବନୀ ନୁହଁ, ଏଇଟା ଗୋଟେ ସିଧା ରିଟାଲିଏସନ। ୟୁନାଇଟେଡ୍ ଷ୍ଟେଟ୍ସର ଯୋଉ କ୍ଲେମ୍ ଥିଲା ଯେ ଆମେ କାହିଁକି ଆଫଗାନିସ୍ତାନରୁ ଆମର ଅପରେସନ ସାରୁଛୁ, କାହିଁକି ଆମେ ଆଫଗାନିସ୍ତାନରୁ ବାହାରି ଯାଉଛୁ ନା ଆମର ଅବଜେକ୍ଟିଭ ଶେଷ ହେଇଯାଇଛି। ଅବଜେକ୍ଟିଭ କ'ଣ ନା ଇଣ୍ଟରନ୍ୟାସନାଲ ଟେରରିଷ୍ଟ ନେଟୱାର୍କକୁ ଆଫଗାନିସ୍ତାନରୁ ଶେଷ କରିବା। କିନ୍ତୁ ଏଇ ଯୋଉ କାବୁଲ ଏୟାରପୋର୍ଟ ଆଟାକ୍, ଏଇଟା ଦେଖେଇଦେଲା ଆମେରିକାର ଯୋଉ କନଫିଡେନ୍ସ କି ସେମାନେ ଟେରରିଷ୍ଟ ନେଟୱାର୍କ, ଇଣ୍ଟରନ୍ୟାସନାଲ ଟେରରିଷ୍ଟ network ଆଫଗାନିସ୍ତାନରେ ଶେଷ କରିଦେଇଛନ୍ତି, ସେଟା ଭୁଲ। ତେଣୁ ବର୍ତ୍ତମାନ ଆମେରିକାକୁ ରିଥିଙ୍କ କରିବା ପାଇଁ ପଡିବ ଯେ କେତେ ଷ୍ଟ୍ରଙ୍ଗ ଏଇ ISIS and other terrorist organisation, ସେମାନଙ୍କର ପ୍ରେଜେନ୍ସ ଆଫଗାନିସ୍ତାନରେ କେତେ। ଯଦି ପୁଣି ଆମେରିକାନ ଇଣ୍ଟେଲିଜେନ୍ସ ତାଙ୍କୁ ଯଦି ଇନପୁଟ, ତାଙ୍କ ଇନପୁଟ ହିସାବରେ ଯଦି ସେମାନେ ଏଇ କନକ୍ଲୁଜନରେ ପହଞ୍ଚନ୍ତି କି ନା ନା ସବଷ୍ଟାଣ୍ଟିଭ ଥ୍ରେଟ୍ ରହିଛି, ତ ପୁଣି ଆମେରିକାନ ଡିପ୍ଲୟମେଣ୍ଟ, ଆମେରିକାନ ଇଣ୍ଟରଭେନସନ ଆଫଗାନିସ୍ତାନରେ କେହି ମନା କରିପାରିବେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ସର୍ଟଲି ଆନ୍ସର ଜାଣିବା ପାଇଁ ଚାହିଁବି। ଓଡ଼ିଶା ସ୍ଥିତି, ସରି, ଭାରତର ସ୍ଥିତି ଯଦି ବିଷୟରେ ଆମେ ଆଲୋଚନା କରିବା, ଭାରତରେ ବର୍ତ୍ତମାନ ଇଭାକୁଏସନ ପ୍ରୋସେସକୁ କେମିତି ଦେଖୁଛନ୍ତି ଏବଂ ଆଉ କେତେ ଭାରତୀୟ ବର୍ତ୍ତମାନ ଆଫଗାନରେ ଅଛନ୍ତି?
କେତେ ଭାରତୀୟ ଅଛନ୍ତି ସେଇଟା କହିବା ମୁସ୍କିଲ, କାରଣ ଭାରତ ହଉଛି ସିଙ୍ଗଲ ମେମ୍ବର ଡୋନର ଆଣ୍ଡ ସବୁ ଡେଭଲପମେଣ୍ଟାଲ କାମରେ ଥ୍ରୁ ଆଉଟ୍ ଆଫଗାନିସ୍ତାନ ଭାରତୀୟ ଲୋକମାନେ ଥିଲେ, particularly in the southern Afghanistan bordering Pakistan. ସେଇ ଏରିଆରେ ବହୁତ ଇଣ୍ଡିଆନ କାମ କରୁଥିଲେ। ସେମାନେ ଆସିକିରି କାବୁଲ ଏୟାରପୋର୍ଟରେ ପହଞ୍ଚି ପାରିଛନ୍ତି କି ନାହିଁ ସେଇଟା ଜଣା ନାହିଁ। ଏବଂ ଗୋଟେ ଜିନିଷ ମୁଁ ଏଠି କହିବି, ଭାରତ ସରକାର ବହୁତ କିଛି କରୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ଭାରତ ସରକାର ପ୍ରଥମ ଗୋଟିଏ ବୋଧେ ଦେଶ ଯେ ପ୍ରଥମେ ତାର ଆମ୍ବାସିକି ଇଭାକୁଏଟ୍ କଲା। ଯୋଉମାନେ କିନ୍ତୁ ରହି ସେଠି କୋଅର୍ଡିନେଟ କରିପାରିଥାନ୍ତେ ଭାରତୀୟ ମାନଙ୍କର ପ୍ରତ୍ୟାବର୍ତ୍ତନ, ସେ କଥା ନ କରି ସେମାନେ ପ୍ରଥମେ ଚାଲି ଆସିଲେ। ଏବେ ୟୁନାଇଟେଡ୍ ଷ୍ଟେଟ୍ସ, ୟୁକେ ଏମାନଙ୍କ ଉପରେ ଡିପେଣ୍ଡ କରେ ଇଣ୍ଡିଆନ ନ୍ୟାସନାଲ କେମିତି ସେଠୁ ରେସ୍କ୍ୟୁ କରାଯିବ। ତେଣୁ ଆଶା କରାଯାଏ ବହୁତ କମ ଲୋକ ଥିବେ, କିନ୍ତୁ ରିଏଲିଷ୍ଟିକାଲି କହିଲେ 10,000ରୁ ବେଶୀ ଭାରତୀୟ ଥିବେ ବୋଲି ମୋର ଅନୁମାନ।
ଓକେ, ଧନ୍ୟବାଦ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ସବିଶେଷ ଆଲୋଚନା ପାଇଁ।